ଓଡ଼ିଶା।
ସିନାପାଲି ବୈଷ୍ଣବ ଘିଭେଲା ଙ୍କ ନିକଟକୁ ପହଂଚିଲା ପୋଲିସ ପ୍ରଶାସନ। ନୂଆପଡା ଜିଲ୍ଲା ସିନାପାଲି ସଦରରେ ବୈଷ୍ଣବ ଘିଭେଲା ବସବାସ କରୁଛନ୍ତି। ତାଙ୍କ ଦୁଇ ଗୋଡ଼ ଡିବିରି ନିଆଁରେ ପଡ଼ି ଅକର୍ମଣୀୟ ହୋଇପଡ଼ିଛି। ତାଙ୍କ ସ୍ତ୍ରୀ ଏବଂ ପୁଅ ଉପରେ ପରିବାର ନିର୍ଭରଶୀଳ। ଏକୁଟିଆ ନାବାଳକ ପୁତ୍ରକୁ ନେଇ ଜୀବନ ସହ ସଂଗ୍ରାମ କରିଥିବା ବେଳେ ବୈଷ୍ଣବଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ନେଇ ଆର୍ଥିକ ବାଧକ ସାଜିଛି। ନିଃସହାୟ ପରିବାର ଖବର ପାଇବା ପରେ ନୂଆପଡା ପୋଲିସ ଆରକ୍ଷୀ ଅଧୀକ୍ଷକ ରାହୁଲ କୁମାର ଜୈନଙ୍କ ନିର୍ଦ୍ଦେଶକ୍ରମେ ସିନାପାଲି ଥାନା ଅଧିକାରୀ ଡମ୍ବୁରୁଧର ପ୍ରଧାନ ଘରକୁ ଯାଇ ମାସିକ ରାସନ ସାମଗ୍ରୀ ସହ ଆର୍ଥିକ ସାହାଯ୍ୟ ଦେଇଥିଲେ। ସେହିପରି ଆର୍ଥିକ ସହାୟତା ପ୍ରଦାନ ପରେ ଚିକିତ୍ସା ନେଇ ଜିଲ୍ଲା ରେଡ୍କ୍ରସ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ ନେଇ ପଦକ୍ଷେପ ନିଆଯାଉଥିବା ଏସ୍ପି ରାହୁଲ କୁମାର ଜୈନ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ନୂଆପଡା ଜିଲ୍ଲା ସିନାପାଲି ବ୍ଲକରୁ ମହେନ୍ଦ୍ର ସୁନାନୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।